ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଭିନ୍ନ ସ୍ଥାନରେ ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ। ସେପଟେ ଟିକେଟ୍ ବଣ୍ଟନକୁ ନେଇ କିନ୍ତୁ ବଢୁଛି ଦ୍ୱନ୍ଦ୍ୱ, ଚାଲିଛି ଦଳ ବଦଳ ପ୍ରକ୍ରିୟା। ପଦ୍ମଗାଡ଼ିଆରୁ ବିଜେଡି ଶିବିରକୁ ଲମ୍ଫ ଦେଇଛନ୍ତି ବରଗଡ଼ ହେଭିୱେଟ୍ ନେତା ସୁଭାଷ ଚୌହାନ। ଆଜି ନବୀନ ନିବାସରେ ଦଳର ସୁପ୍ରିମୋଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଦୁର୍ଯ୍ୟୋଧନଙ୍କ ପାଖରେ ଥିଲି, ଯୁଧିଷ୍ଠିରଙ୍କ ପାଖକୁ ଆସିଲି ବୋଲି କହିଛନ୍ତି ସୁଭାଷ। ତାଙ୍କର ଯୋଗଦାନ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଆହୁରି ମଜବୁତ କରିବ ବୋଲି ନବୀନ କହିଛନ୍ତି।
ପଦ୍ମ ଛାଡ଼ି ଶଙ୍ଖ ଧରିଲେ ସୁଭାଷ। ଟିକେଟ୍ ନ ମିଳିବାରୁ ମଙ୍ଗଳବାର ବିଜେପି ଛାଡ଼ିଥିଲେ ବରଗଡ଼ ହେଭିୱେଟ୍ ନେତା ସୁଭାଷ ଚୌହାନ। ଦଳ ଛାଡ଼ିବା ପରେ ବିଜେପିର ଅଣନେତାଙ୍କ ପ୍ରାଧାନ୍ୟ ବଢ଼ୁଥିବା ଅଭିଯୋଗ କରିଥିଲେ। ତେଣୁ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟି ବିଜେଡିରେ ଯୋଗ ଦେଇଛନ୍ତି ସୁଭାଷ। ନବୀନଙ୍କ ନୀତି ଆଦର୍ଶ ଓ ସରଳ ଜୀବନଯାପନ ତାଙ୍କୁ ଅନୁପ୍ରାଣିତ କରିଛି। ତେଣୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁର୍ଯ୍ୟୋଧନ ଓ ନବୀନଙ୍କୁ ଯୁଧିଷ୍ଠିରଙ୍କ ସହ ତୁଳନା କରିଛନ୍ତି।
କୁରୁକ୍ଷେତ୍ରରେ ଦୁଇଟା ଚରିତ୍ର ଦିଶୁଛି। ଗୋଟେ ଚରିତ୍ର ହେଉଛି ଯୁଧିଷ୍ଠିରଙ୍କର, ଆଉ ଗୋଟେ ଚରିତ୍ର ହେଉଛି ମହାମାନୀ ଅହଙ୍କାରୀ ଦୁର୍ଯ୍ୟୋଧନର। ତେଣୁକରି ମୁଁ ନବୀନ ବାବୁକୁ ଯୁଧିଷ୍ଠିର ହିସାବରେ ଦେଖିଲି ଏବଂ ତାଙ୍କର ପକ୍ଷ ନେଲି ଏବଂ ମହାମାନୀ ଦୁର୍ଯ୍ୟୋଧନ ଯେ ନିଜକୁ ଯାହାକୁ ଧର୍ମେନ୍ଦ୍ର ପ୍ରଧାନ କୁହାଯାଉଛି, ମୁଁ ତ ଅଧର୍ମ ଇନ୍ଦ୍ର ଗତକାଲିଠୁ କହିସାରିଛି ଏବଂ ଅହଙ୍କାର ବିରୁଦ୍ଧରେ ଗୋଟେ ଶାନ୍ତ ସରଳ ସ୍ୱଭାବର ମଣିଷ ନବୀନ ବାବୁଙ୍କର ଯେଉଁ ଲଢ଼େଇ ଅଛି, ଆମେ ନବୀନ ବାବୁଙ୍କର ପକ୍ଷଭୁକ୍ତ ହେଇଛୁ।
ବିଜେଡି ପକ୍ଷରୁ ସୁଭାଷଙ୍କୁ ସ୍ୱାଗତ କରିଛନ୍ତି ଦଳର ସୁପ୍ରିମୋ। ସୁଭାଷଙ୍କ ଯୋଗଦାନ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଆହୁରି ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ସୁଭାଷ ଦଳ ଛାଡ଼ିବା ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ସମୀର ମହାନ୍ତି।
I am glad that Sri Subhash Chauhan, senior BJP leader of Western Odisha, along with hundreds of his followers, have joined the Biju Janata Dal today. I welcome them joining, and their joining will strengthen the Biju Janata Dal, particularly in Western Odisha.
ନିର୍ବାଚନ ଉପରେ ତାର ପ୍ରଭାବ ପକାଇବ ନାହିଁ, କିନ୍ତୁ ସୁଭାଷ ବାବୁ ଜଣେ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ। ଦୀର୍ଘ ଦିନ ସେ ସମାଜ ପାଇଁ କାମ କରିବା ପାଇଁ ସମୟ ଦେଇଥିଲେ। ତାଙ୍କର କ'ଣ ହେଇଛି ମୁଁ ତ ବୁଝିପାରୁନାହିଁ, କିନ୍ତୁ ସୁଭାଷ ବାବୁ ଆଜି ବିଚାରକୁ ପରିତ୍ୟାଗ କରିଛନ୍ତି, ତ ଇଏ ନିଶ୍ଚିତ ମୋ ପାଇଁ ବ୍ୟକ୍ତିଗତ ଭାବରେ ଦୁଃଖଦାୟକ।
ଟିକେଟ୍ ତାଲିକା ଆସିବା ପରଠାରୁ ବିଜେପିରେ ବିଦ୍ରୋହ ଜୋର ଧରିଛି। ଜଣକ ପରେ ଜଣେ ଟାଣୁଆ ନେତା ଦଳକୁ ବାଏ ବାଏ କରୁଛନ୍ତି, ଯାହାକି ବିଜେପି ମିଶନ 120+ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସମୀକ୍ଷକ ମତ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.